ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ମହାମାୟାଙ୍କ ମହାନବମୀ। ପୁରଠୁ ପଲ୍ଲୀ ଚଳଚଞ୍ଚଳ। ଆଜି ରାଜ୍ୟର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ଅନୁଷ୍ଠିତ ହେଉଛି। ନବମୀରେ କୁମାରୀ ପୂଜା କରିବାର ବିଧି ରହିଛି। ତେଣୁ କିଛି ମଣ୍ଡପରେ କୁମାରୀ ପୂଜା, ଗୋ ପୂଜନ କରାଯିବ। ସେହିଭଳି ବଙ୍ଗୀୟ ପରମ୍ପରା ଅନୁସାରେ କେତେକ ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମାଙ୍କ ନବମୀ ପୂଜା। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ମାଙ୍କ ପୂଜା ଅର୍ଚ୍ଚନା ପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ପାରାଦୀପଠାରୁ ଦକ୍ଷିଣରେ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଖୁବ୍ ଶୀଘ୍ର ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସହ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ଏକ ଦୁର୍ବଳ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ବାଂଲାଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଧୀରେ ଧୀରେ ବଢ଼ୁଛି ଶୀତ ପ୍ରଭାବ। ଶୀତ ଋତୁ ଆଗମନରେ ଚିଲିକା ନୀଳ ଜଳରାଶିରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 11ଟି ଟିମ୍ ଗଠନ କରାଯାଇଛି। ଏଥିସହ ମୋବାଇଲ ଟିମ୍ ସୁରକ୍ଷା ଦିଗରେ ସମଗ୍ର ଚିଲିକାରେ ଘୁରି ବୁଲିବେ। ମାଳଦ୍ୱୀପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଓଳେଇଲୋ ଗାଁର ସୁଧୀର ସେଠୀ ମାଳଦ୍ୱୀପରେ ଆଖି ବୁଜିଛନ୍ତି। ମାଳଦ୍ୱୀପର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିବାରୁ ସୁଧୀରଙ୍କ ମୃତ୍ୟୁ ହୋଇଛି। ଏହି ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁଆଡ଼େ ଗଲେ ବାଙ୍କିରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନ? ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ଯବାନଙ୍କ ଗାଁ ହରିରାଜପୁରରେ ପୋଲିସ ଛାଉଣି। ପାଖାପାଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାବଧାନ! ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ପ୍ରବଳ ଭିଡ଼ର ସୁଯୋଗ ନେଇ ସୁନା ଚେନ୍ ଲୁଟି ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଦିନବେଳେ ମାଙ୍କ ଦର୍ଶନ କରିବାକୁ ଯାଇଥିବା ବେଳେ ସୁନା ଚେନ୍ ଲୁଟି ନେଇଛନ୍ତି ଲୁଟେରା। ତେଣୁ ଯେତେବେଳେ ଆପଣ ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେ ସମୟରେ ସୁନା ଗହଣା ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼। କ୍ୱିଣ୍ଟାଲ ପିଛା 2300 ଟଙ୍କାରୁ 2700 ଟଙ୍କାକୁ ବୃଦ୍ଧି ପାଇଛି ଗହମ। ଫଳରେ ଅଟା, ସୁଜି, ମଇଦା ସମେତ ଗହମଜାତ ଦ୍ରବ୍ୟର ଦର ଆକାଶ ଛୁଆଁ ହୋଇଛି। ଖାଲି ଏତିକି ନୁହେଁ, ସୀମା ପାର କରିବାକୁ ଯାଉଛି ସୁନା ଦର। ଏବେ 24 କ୍ୟାରେଟ୍ ସୁନା ଦର 62,600 ଟଙ୍କା। ପୁଣି ଲଜ୍ଜା। ଅଭିଯୁକ୍ତଙ୍କ ବିରୋଧରେ ଯେତେ କାର୍ଯ୍ୟାନୁଷ୍ଠାନ ନିଆଗଲେ ସୁଦ୍ଧା ଯୌନ ପିପାସୁମାନେ ଚେତୁନାହାନ୍ତି। ପୁଣି ରାଜ୍ୟରେ ଏକ ଲଜ୍ଜା ଖବର ସାମ୍ନାକୁ ଆସିଛି। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନ ବାରୁଆ ଅଞ୍ଚଳରେ କଲେଜ ପଢୁଆ ବିବାହିତା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ସ୍ୱାମୀ ଆଗରେ 5 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ ଛୁଟି ପରେ ନିଜ ଘର କାଳିଆ ପାଣିକୁ ସ୍ୱାମୀ ସହିତ ଯାଉଥିବା ବେଳେ କାଜୁ ଜଙ୍ଗଲରେ 5 ଜଣ ବଳପୂର୍ବକ ଦୁଷ୍କର୍ମ କରିଥିବା ପୀଡ଼ିତା ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ମହାବଳ ବାଘକୁ ନେଇ ଗଜପତି ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ଗତ 5 ଦିନ ଧରି ମହେନ୍ଦ୍ରଗିରି ବନାଞ୍ଚଳର ରାୟଗଡ଼ ଓ ଗୋସାଣୀ ବ୍ଲକରେ ଘୁରି ବୁଲୁଥିବା ମହାବଳ ବାଘ ଗୋସାଣୀ ବ୍ଲକ ଏସ୍ ଡରୁଡ଼ା ମୁହାଁ ହୋଇଛି। ପ୍ରତି ଘଣ୍ଟାରେ ବାଘ ଜାଗା ପରିଦର୍ଶନ କରୁଥିବାରୁ ବନ ବିଭାଗ ପକ୍ଷରୁ ମହାବଳର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଲଘୁଚାପ ବର୍ଷା ନେଇ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି। ଅକ୍ଟୋବର 26 ଯାଏ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସମ୍ବଲପୁର ମହାନଗର ନିଗମରେ ହଇଜା ରୋଗ ବ୍ୟାପି ଚାଲିଛି। କେନାଲ ପାଣି ଗାଁରେ ଚିନ୍ତା ବଢ଼ାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ପାଣି ଯୋଜନା ବୋର୍ଡ ଲାଗିଛି, ହେଲେ ବିଶୁଦ୍ଧ ପାଣି ଟୋପାଏ ମିଳୁନି। ସମ୍ବଲପୁର ମହାନଗର ନିଗମ ହୀରାକୁଦ ନିକଟସ୍ଥ ମହମ୍ମଦପୁର ଗ୍ରାମରେ ହଇଜା ରୋଗ କିଛିଦିନ ହେଲା ମାଡ଼ି ଚାଲିଛି। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବାତିଲ ହୋଇଥିବା ହାଇସ୍କୁଲ ହିନ୍ଦୀ ଓ ସଂସ୍କୃତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ନିଯୁକ୍ତିର ପୁନଃ ପରୀକ୍ଷା ଆସନ୍ତା ଡିସେମ୍ବର 16ରେ ଅନୁଷ୍ଠିତ ହେବ। ଏନେଇ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଶ୍ୱକପ୍ ପରେ ଭାରତର ଲଗାତାର ପଞ୍ଚମ ବିଜୟ। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ଆଇସିସି ଇଭେଣ୍ଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଏହା ସହିତ 2019 ବିଶ୍ୱକପ୍ର ବଦଲା ନେଇଛି ଭାରତ। ଧର୍ମଶାଳାରେ କଡ଼ା ମୁକାବିଲାରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ ହରାଇ ଚଳିତ ବିଶ୍ୱକପରେ ଅପରାଜୟର ରେକର୍ଡ ରଖିଛି ଟିମ୍ ଇଣ୍ଡିଆ।